ସାଇବର କାଫେରେ ସରକାରୀ ପରୀକ୍ଷା। ଭୁବନେଶ୍ୱର ନୟାପଲ୍ଲୀର ଏକ ସାଇବର କାଫେରେ ପରୀକ୍ଷା ହେଉଥିଲା। ତେବେ ବିଳମ୍ବରେ ପରୀକ୍ଷା ଆରମ୍ଭ ପାଇଁ ଉତ୍ତେଜନା ଦେଖାଦେଇଛି। କମ୍ପ୍ୟୁଟରରେ ସମସ୍ୟାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଗ୍ରୁପ୍ ସି ପଦବୀ ପାଇଁ ଏହି ପରୀକ୍ଷା ହେଉଥିଲା। ଅମିନ, ଆର୍ଆଇ, ସୁପରଭାଇଜର ପଦବୀ ପାଇଁ ପରୀକ୍ଷା ହେଉଥିଲା ଏବଂ ପରୀକ୍ଷା ପରିଚାଳନା ନେଇ ପ୍ରଶ୍ନ ଉଠାଇଲେ ପରୀକ୍ଷାର୍ଥୀ, କାହିଁକିନା କମ୍ପ୍ୟୁଟର ସମସ୍ୟାକୁ ନେଇ ସାଇବର କାଫେରେ ଉତ୍ତେଜନା ଦେଖିବାକୁ ମିଳିଛି। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ଘଟଣା ଘଟିଛି। ଗ୍ରୁପ୍ ସି ପଦବୀ ପାଇଁ ଏ ପରୀକ୍ଷାଟି ହେଉଥିଲା ଏବଂ ପରୀକ୍ଷାର୍ଥୀମାନେ ଅପେକ୍ଷା କରିଥିଲେ। ଅମିନ, ଆର୍ଆଇ, ସୁପରଭାଇଜର ପଦବୀ ପାଇଁ ପରୀକ୍ଷା ହେଉଥିଲା, କିନ୍ତୁ କମ୍ପ୍ୟୁଟରରେ ସମସ୍ୟା ପାଇଁ ଅସୁବିଧା ସୃଷ୍ଟି ହୋଇଥିଲା। ପରୀକ୍ଷା ପରିଚାଳନା ନେଇ ପ୍ରଶ୍ନ ଉଠାଇଲେ ପରୀକ୍ଷାର୍ଥୀ। ସାଇବର କାଫେରେ ସରକାରୀ ପରୀକ୍ଷା ଏହା କେମିତି ଏବଂ କେଉଁ ପରିସ୍ଥିତିରେ ହେଉଥିଲା, ତାକୁ ନେଇ ପ୍ରଶ୍ନ ଉଠିଛି। ଲିପିକା ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଲିପିକା, ପ୍ରକୃତରେ ଘଟଣା କ'ଣ ରହିଛି? ସାଇବର କାଫେରେ କିଭଳି ଭାବେ ସରକାରୀ ପରୀକ୍ଷା କରାଯାଉଥିଲା? କ'ଣ ପାଇଁ ଉତ୍ତେଜନା ସୃଷ୍ଟି ହୋଇଛି?
ନିଶ୍ଚିତ ଭାବେ ଶୁଭଲକ୍ଷ୍ମୀ, ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବେ ଏ ଦୃଶ୍ୟ ହେଉଛି ନୟାପଲ୍ଲୀ ଭୁବନେଶ୍ୱରର। ସେଠାରେ ଏକ ଯେଉଁ ପରୀକ୍ଷାର୍ଥୀଙ୍କ ଯେଉଁ ସେଣ୍ଟର ରହିଥିଲା, ଯେଉଁଥିରେ କି ଏକ୍ଜାମ ହେବାର ଥିଲା, ସେଠାରେ ଯଦି ଦେଖିବେ ଯେଉଁ ସେକେଣ୍ଡ ବ୍ୟାଚ୍ରୁ ଆରମ୍ଭ କରିବା କଥା, ଯଦି ଦେଖିବେ ବିଭିନ୍ନ ଷ୍ଟୁଡେଣ୍ଟ ମାନେ ବର୍ତ୍ତମାନ ଏଠାରେ ଆନ୍ଦୋଳନ କରୁଛନ୍ତି। ଯଦି ଦେଖିବେ କି ତାଙ୍କର ଅଭିଯୋଗ ରହୁଛି, ଯେଉଁମାନଙ୍କର ଦ୍ୱିତୀୟ ବ୍ୟାଚ୍ରେ ଏକ୍ଜାମ ରହିଥିଲା, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବାହାରି ପାରିନାହାନ୍ତି। ସେମାନେ ବର୍ତ୍ତମାନ ତାଙ୍କର ଯାହାଙ୍କର କି ଏକ୍ଜାମ ସନ୍ଧ୍ୟା 5ଟାରେ ସରିବାର ଥିଲା, ସେମାନେ କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ସେଣ୍ଟରରୁ ବାହାରି ନାହାନ୍ତି। ଏବଂ ତାଙ୍କର ଅଭିଯୋଗ ରହୁଛି କି ଯେ କି ଯେଉଁ ଥାର୍ଡ ବ୍ୟାଚ୍ର ପିଲାମାନେ ରହିଛନ୍ତି, ସେମାନେ ତାଙ୍କର ଯେଉଁ ଏକ୍ଜାମ ଆଟେମ୍ପ୍ଟ କରିବାର ରହିଥିଲା, ସେମାନେ ମଧ୍ୟ ଏପର୍ଯ୍ୟନ୍ତ ଭିତରକୁ ପଶି ପାରିନାହାନ୍ତି। କାରଣ ଯେହେତୁ ସେକେଣ୍ଡ ବ୍ୟାଚ୍ର ପିଲା ଯେଉଁ ରହିଛନ୍ତି, ସେମାନେ ବାହାରକୁ ବାହାରି ନଥିଲେ, କମ୍ପ୍ୟୁଟରରେ କିଛି ଅସୁବିଧା ହେଇଥିବା ସେଭଳି ମଧ୍ୟ ସେ ଅଭିଯୋଗ କରୁଛନ୍ତି। କିଛି ପରୀକ୍ଷାର୍ଥୀ ଅଛନ୍ତି ଶୁଭଲକ୍ଷ୍ମୀ ଆମ ସାଙ୍ଗରେ, ତାଙ୍କ ସହିତ ଆଲୋଚନା କରିବା କି ମୁଖ୍ୟତଃ କ'ଣ ସମସ୍ୟା ରହିଥିଲା ଯେଉଁଥିପାଇଁ କି ସେମାନେ ଭିତରକୁ ଯାଇପାରିନାହାନ୍ତି, ଏକ୍ଜାମ ଆଟେମ୍ପ୍ଟ କରିପାରିନାହାନ୍ତି ଏବଂ ତାଙ୍କର ଅଭିଯୋଗ କ'ଣ ରହିଛି। ଆପଣଙ୍କ ନାଁଟା ଦେବେ, ପରିଚୟଟା କହିବେ କ'ଣ ଆଉ କ'ଣ କହିବେ ଆପଣଙ୍କୁ, କ'ଣ ଆପଣଙ୍କର ଅଭିଯୋଗ ରହିଛି?
ଆଜ୍ଞା, ମୋ ନାଁ ହେଲା ମନୀଷ କୁମାର ଦାସ। ମୁଁ କେଉଁଝର ଡିଷ୍ଟ୍ରିକ୍ଟରୁ ଆସିଛି। ମୋର ସିଫ୍ଟ ଥିଲା, ଥାର୍ଡ଼ ସିଫ୍ଟ ଅଛି, ଯେଉଁଟାକି ରିପୋର୍ଟିଂ ଟାଇମ୍ ଅଛି 1:30 ବେଳେ। ତ ମ୍ୟାଣ୍ଡେଟୋରୀ ପୁଣି ଅଛି। ଆମେ ଗୋଟେ ବେଳେ ଆସିକି ଏଠି ଅପେକ୍ଷା କରୁଛୁ। ତ ଯେତେବେଳେ 1:30 ବେଳେ ଆସିଲି, ତ ଦେଖୁଛି ଗେଟ୍ ପାଖରେ ଯିଏ ଅଛନ୍ତି ଇନଚାର୍ଜରେ, ତାଙ୍କୁ ପଚାରିଲି, ତ କହିଲେ ନା ସର୍ଭର ପ୍ରୋବ୍ଲେମ୍ ଅଛି, ଆପଣଙ୍କ ଯେଉଁ ସିଫ୍ଟ ଯେଉଁଟାକି 3:15ରେ କ୍ଲୋଜିଂ ଗେଟ୍ ଟାଇମ୍ ଅଛି, ଯେଉଁଟାକି ଆପଣଙ୍କୁ 5ଟା କି 6ଟା ବି ହେଇପାରେ। ତ ମୋର କହିବା ଅଛି କି ମାନେ ଆମେ ଏତେ ଦୂରରୁ ଆସୁଛୁ, ଗୋଟେ ମେଣ୍ଟାଲି ମାନେ କ'ଣ ଗୋଟେ ପଜିଟିଭ୍ ନେଇକି କି ହଁ ଆମେ ଯିବୁ, ଭଲ ଭାବରେ ଏକ୍ଜାମ୍ ହେବ, ଭଲ ଭାବରେ ଫେରିବୁ। ତ ଆମ ଏଠି ଡେପୁଟି କଲେକ୍ଟର ସାର୍ ବି ଆସୁଛନ୍ତି। ମୁଁ ତାଙ୍କୁ ମାନେ ଏଇଟା ଆଡ଼ମିଟ୍ କାର୍ଡ଼ ଦେଖିକି ଗୋଟେ କ୍ୱେଶ୍ଚନ୍ ଏଠି ବି ପଚାରୁଛି କି ଏଇ ଯେଉଁ time of reporting closing time ଅଛି, ମାନେ କ୍ଲୋଜିଂ ଗେଟ୍ ଟାଇମ୍ ଅଛି 3:15 ହେଲା। ଯଦି ଆମେ ଗୋଟେ ଡିଷ୍ଟ୍ରିକ୍ଟରୁ ଆସିଛୁ ଏତେ ବାଟରୁ, ଯଦି 3:15 ପରେ ସେମାନେ ଯଦି ଏବେ ଏକ୍ଜାମ୍ କରାଉଛନ୍ତି, ଆମେ ଯଦି କେଉଁଦିନ ଯଦି ଆସୁଛୁ ଏକ୍ଜାମ୍ ଦେବା ପାଇଁ, ଯଦି 3:15ରୁ ଆମର 3:40 ହେଇଗଲା, ତ ସେ ଜାଗାରେ ଆମକୁ ଆଲାଉ କରିବେ ନା ନାହିଁ? ସେ କଥା ମୁଁ ଡେପୁଟି କଲେକ୍ଟର ସାର୍ଙ୍କୁ ପଚାରିଲି। ଯଦି ଆମେ 3ଟା ଜାଗାରେ 3:40ରେ ଯଦି ଆସିବୁ, ଆଲାଉ କରିବେ, ତ ଠିକ୍ ଅଛି, ଆମେ ଏବେ ବି ଏକ୍ଜାମ୍ ଦେବୁ। ଆଉ ଏବେ ଯାଇ ମାନେ ଥାର୍ଡ଼ ସିଫ୍ଟର ଏକ୍ଜାମ୍ଟା ଆରମ୍ଭ ହେଇନି। ଯେଉଁମାନେ 10:30ରେ ଯେଉଁ ସେକେଣ୍ଡ ସିଫ୍ଟର ଯେଉଁ ପିଲାମାନଙ୍କର ଏକ୍ଜାମ୍ ଥିଲା, ସେଇ ପିଲାମାନେ ଏବେ ଗୋଟେ ଗୋଟେ କରିକି ବାହାରୁଛନ୍ତି, ଆଟ୍ ଏ ଟାଇମ୍ ବାହାରୁନାହାନ୍ତି। ଯେଉଁଟାକି ଯେଉଁ ଏକ୍ଜାମ୍ର ରେଗୁଲେସନ୍ ଅଛି, ଆଟ୍ ଏ ଟାଇମ୍ ଏକ୍ଜାମ୍ ସରିବ, ଆଟ୍ ଏ ଟାଇମ୍ ଷ୍ଟାର୍ଟ ହେବ। ଯେଉଁଟାକି ଗୋଟେ 5 ମିନିଟ୍ ପରେ ଗୋଟେ ପିଲାର ସରୁଛି, 10 ମିନିଟ୍ ପରେ ଆଉ ଗୋଟେ ପିଲାର ସରୁଛି। ତ ଏଇଟା ମାନେ ସିଷ୍ଟମ୍ ପୁରା ମାନେ ଭୁଲ ଅଛି। ତ ଆମେ କେଉଁ ହିସାବରେ ଆମେ ଏଠି ଏକ୍ଜାମ୍ ଦେବୁ? ଏଠି ସର୍ଭର ପ୍ରୋବ୍ଲେମ୍ ଅଛି, ସିଷ୍ଟମ୍ ପ୍ରୋବ୍ଲେମ୍ ଅଛି, ମାଉସ୍ ଭଲ ଭାବରେ କାମ କରୁନି। ମାନେ ଗୋଟେ ଯେଉଁ ଷ୍ଟୁଡେଣ୍ଟ ବାହାରିଲେ ଏକ୍ଜାମ୍ ଦେଇକି, କହିଲେ 30ଟା କ୍ୱେଶ୍ଚନ୍ ପରେ ସେ ସିଷ୍ଟମ୍ ଅଫ୍ ହେଇଗଲା, ସିଷ୍ଟମ୍ ଆଉ କାମ କରୁନି। ତ ଆମେ ଯିବୁ, ତ ଆମେ ଏଇନା କ'ଣ ଏକ୍ଜାମ୍ ଦେବୁ? ଆମେ ଯଦି 5ଟା ପରେ ଯିବୁ, 7ଟା ହେବ ନା ରାତି 8ଟା ହେବ ନା 9ଟା ହେବ, ଆମେ କେମିତି ଜାଣିବୁ? ଏଭଳିଆ ଅସୁବିଧା ହେଉଛି ବୋଲି ଆମେ ହଇରାଣ ହେଉଛୁ ଏତେ ଦୂର।
କୋଉଠୁ ଆସିଛନ୍ତି ଆପଣ ଏକ୍ଜାମ?
କେଉଁଝର ଡିଷ୍ଟ୍ରିକ୍ଟରୁ ଆସିଥିଲୁ।
ନିଶ୍ଚିତ ଭାବେ ଶୁଭଲକ୍ଷ୍ମୀ, ଦେଖନ୍ତୁ ଯେଉଁଭଳି ଭାବେ କି ସେ କେଉଁଝରରୁ ଆସିଥିଲେ, ତାଙ୍କ ଅସୁବିଧା କଥା କହୁଥିଲେ। ଆହୁରି ମଧ୍ୟ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କୁ ପଚାରିବା। ଆପଣଙ୍କ ନାଁଟା କ'ଣ, ଆପଣ କୋଉଠୁ ଆସିଛନ୍ତି, କେଉଁ ଏକ୍ଜାମ ଆପଣଙ୍କୁ ଦେବାର ଥିଲା?
ମୋ ନାଁ ରବୀନ୍ଦ୍ର ନାଥ, ମୁଁ ବି କେଉଁଝରରୁ ହିଁ ଆସିଛି। ଆଜି ଆର୍ଆଇ ଅମିନର ଏକ୍ଜାମ୍ ଥିଲା। ତ ଏକ୍ଜାମ୍ ଦେବା କଥା, ଆମର ଟାଇମିଂ ଥିଲା ରିପୋର୍ଟିଂ ଟାଇମ୍ 1:30। That ବି କ'ଣ ତ ଆଡ଼ମିଟ୍ କାର୍ଡ଼ ଲେଖାହେଇଛି ମ୍ୟାଣ୍ଡେଟୋରୀ ଟାଇମ୍। ସେତେବେଳେ ଆମେ ଆସି ପହଞ୍ଚିଥିଲୁ, କିଛି ପ୍ରୋବ୍ଲେମ୍ ନଥିଲା। 1:30ରେ ଯେତେବେଳେ ଆସିକି ଆମେ ପହଞ୍ଚିଲୁ, ସେତେବେଳେ ଆମେ ଦେଖୁଛୁ କି ଫାର୍ଷ୍ଟ ସିଫ୍ଟର ଏକ୍ଜାମ୍ ସରିନି। ଫାର୍ଷ୍ଟ ସିଫ୍ଟର ଏକ୍ଜାମ୍ ସରୁଛି 2ଟା ବେଳକୁ। ସେକେଣ୍ଡ ସିଫ୍ଟ ପିଲା ଯେଉଁମାନେ 10:30ରେ ଥିଲେ, ସେମାନେ ସେତେବେଳକୁ କ'ଣ ହଲ୍ଲା ଗୋଲା କଲେ, 2ଟା ବେଳେ ସେମାନେ ଭିତରକୁ ପଶିଲେ। ସେତେବେଳେ 2ଟା ବେଳକୁ ପଶିଲେ, ସେମାନେ ଏବେ ବାହାରୁଛନ୍ତି। ଯେଉଁଟାକି ଆମର ଆକ୍ଚୁଆଲି ଆଜି ଦିନର ଲାଷ୍ଟ ସିଫ୍ଟ ହେଉଛି ଆମର ଥିଲା, 5ଟା ବେଳକୁ ଏକ୍ଜାମ୍ ସରିଯିବା କଥା। ତ 5ଟା ବେଳକୁ ଏଇନା ପିଲା ଭିତରକୁ ଯାଉଛନ୍ତି, ଅଧା ପିଲା ଡାକୁଛନ୍ତି, ପୁଣି କ'ଣ ତ କହୁଛନ୍ତି କି ନାଇଁ ସର୍ଭର ଚାଲୁନି। ଏଇଭଳି ଆମେ ଏଇନା ମ୍ୟାମ୍ କେମିତି, ଆମ ମେଣ୍ଟାଲ ଷ୍ଟେଟ୍ ହିଁ ଠିକ୍ ନାହିଁ, ଏବେ ଆମେ କେମିତି ଏକ୍ଜାମ୍ ଦେବୁ?
ଆମକୁ ଏଇନା କ'ଣ ତ ଏକ୍ଜାମ୍ ଦେବାକୁ ଗଲେ ଆମକୁ କହିବ କିଏ, ଫର୍ମୁଲାସ୍ କହିବ କିଏ, ଆମେ କେଉଁ ଷ୍ଟେଟ୍ରେ ଏଇନା ଏକ୍ଜାମ୍ ଦେବୁ? ଆମେ ତ ଏଇନା ଠିକ୍ ବି ନାହିଁ, ଆମେ ମେଣ୍ଟାଲି ଆମେ ତ କ'ଣ ଠିକ୍ ନାହୁଁ। ଆଉ ଦେଖନ୍ତୁ ନିଜେ କ'ଣ ଓଡ଼ିଶା ସାରା ଏବେ ଆପଣ ୟୁଟ୍ୟୁବ୍ ଖୋଲି ଦିଅନ୍ତୁ, କେଉଁ ବି ଜାଗାକୁ ଯିବେ, ଆମର ଯେଉଁ ସିଫ୍ଟ ଚାଲିଥିଲା ଥାର୍ଡ଼ ସିଫ୍ଟର କ୍ୱେଶ୍ଚିନ୍ ପେପର୍ ବାହାରି ସାରିଲାଣି। ତ ଏବେ ଆମେ ଏକ୍ଜାମ୍ ଦେବାକୁ ଯିବୁ, ସ୍ୱଚ୍ଛତା କେତେ ରହିଲା ସେ ଏକ୍ଜାମ୍ର? ଆମେ ତ ଏଇନା ଏକ୍ଜାମ୍ ଦେବାକୁ ଗଲୁ, କ୍ୱେଶ୍ଚିନ୍ ବାହାରି ଯାଇଛି, କିଏ ଦେଖିକି ପଶିଗଲା, ଏକ୍ଜାମ୍ ଦେଇଦେଲା, ତ କିଛି ଭ୍ୟାଲ୍ୟୁ ହିଁ ନାହିଁ ସେ ଏକ୍ଜାମ୍ର। ଆଉ ଗୋଟେ ଯଦି ଏଇଟା ଅନଲାଇନ୍ ଏକ୍ଜାମ୍ ହେଉଛି, ଅଲ୍ ଓଡ଼ିଶା ବେସିସ୍ରେ ହେଉଛି, ଯେ କଟଅଫ୍ ଟାଇମ୍ରେ ଅଲ୍ ଓଡ଼ିଶାର କଟ୍ ହେଇଯିବା କଥା ସର୍ଭର, ଏକ୍ଜାମ୍ ବନ୍ଦ। ତ 5ଟା ପରେ ଏଠି ଚାଲିଛି କେମିତି ଏକ୍ଜାମ୍? ଆପଣ ଆଗେ ସେଟା ଆମକୁ କହିଦିଅନ୍ତୁ, ଆମକୁ ଯିଏ ବି ଅଛନ୍ତି ସିଏ ଜଣେଇ ଦିଅନ୍ତୁ। ଯଦି ଆମକୁ କ'ଣ ତ ଆମେ ସାଟିସ୍ଫାଏଡ଼୍ ହେଇଗଲୁ ତାଙ୍କ କ୍ୱେଶ୍ଚିନ୍ ଆନ୍ସର୍ରେ, ଆମେ ଦେବା ପାଇଁ ରାଜି ଅଛୁ। ଆମେ କ'ଣ ପାଇଁ ଆମର କ'ଣ ତ ଇଏ ବନ୍ଦ କରିବା ପାଇଁ ଅଛୁ? ଆମକୁ ତ ଏଠି ମଜା ଲାଗୁନି, ଆମେ ତ ଦେବା ପାଇଁ ଆସୁନା ଏକ୍ଜାମ୍। ପଢ଼ି ପଢ଼ି କ'ଣ ତ ଫାଷ୍ଟ ତ ନୋଟିଫିକେସନ୍ ବାହାରିବ, ନୋଟିଫିକେସନ୍ 8 ମାସ ପରେ ଏକ୍ଜାମ୍ କରେ, ଚାଲ ଠିକ୍ ଅଛି, କେବେ କେବେ ପ୍ରୋବ୍ଲେମ୍ ହେଇଯାଏ। ବାକି ଏଠି ତ ଆସିଲେ ଆମକୁ ସ୍ୱଚ୍ଛତା ଦରକାର ନା। ହଁ, ଆମେ ଆସିଛୁ, ପଢ଼ିକି ଆସିଛୁ, କିଏ କ'ଣ ତ ଦୂରରୁ ଆସିଛି, ମୁଁ ବି ନିଜେ ଦୂରରୁ ଆସିଛି। ତ ଦୂରରୁ ଆସିକି ଏଠି ଏମିତି ଦେଖିବାକୁ ଗଲେ କେମିତି ଆମକୁ କ'ଣ ତ ଆମେ ସାଟିସ୍ଫାଏଡ଼୍ ହିଁ ନାହୁଁ। ଆଉ ଏମିତି ଜାଗାରେ ଆମେ ବି ଅଲଗା ଜାଗାରେ ବି ଏକ୍ଜାମ୍ ଦେଉଛୁ, ଏଇଭଳିଆ ସିଚୁଏସନ୍ ଆମେ କେବେ ଜୀବନରେ ଏକ୍ଜାମ୍ ବି ଦେଇନୁ। ତ ଏଇଟା ଗୋଟେ ମାନେ ଯଥାର୍ଥତା ନାହିଁ ଏ ଜାଗାର, ଆଉ ଏ ଜାଗା ବି ଭ୍ୟାଲିଡ଼ ନୁହେଁ। କ'ଣ ତ କ୍ୟାମେରା ନାହିଁ, କ୍ୟାମେରା ଥିଲେ ଚାଲୁନଥିବ। ଆଉ ଏଠି ଜଣେ କ'ଣ ତ ମ୍ୟାମ୍ କହିଲେ କି ଏଠି ଯେଉଁ ଚେକିଂ ହେଉଛି, ସିକ୍ୟୁରିଟି ଚେକିଂ ଯେଉଁଟା ହୁଏ, ଲେଡ଼ିଜ୍ ଜେଣ୍ଟସ୍ ଗୋଟେ ଜାଗାରେ ହେଉଛି, ସେଇଟା କେମିତି ପସିବୁଲ୍? ସେଇଠି ଜଣଙ୍କ କ'ଣ ଝିଅର ବି ଚେକିଂ ହେବ, ସେଇଠି ପୁଅର ବି ଚେକିଂ ହେବ, ସେଇଟା that is not fair totally. ତ ଏମିତି କଲେ କେମିତି ହେବ? ସେଥିପାଇଁ ସ୍ୱଚ୍ଛତା ନାହିଁ, ଏଇଟା କ'ଣ କରିବା ଆମେ ବି ନିଜେ ଡାଉଟ୍, କାରଣ ଅଧା ପିଲାଙ୍କୁ ଭିତରେ ପସେଇ ଦେଲେଣି, ଆଉ ତାଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଲାଣି କି ନାହିଁ ଜାଣିନୁ, ଆଉ ଆମେମାନେ ବାହାରେ ଅଛୁ, ଏକ୍ଜାମ୍ ଦେବୁ କି ନାହିଁ ଜାଣିନୁ, ଏକ୍ଜାମ୍ କ୍ୟାନସଲ୍ ହେବ କି ନାହିଁ ଜାଣିନୁ, ଆମେମାନେ ନିଜେ ନା ଡେଲିମା ସିଚୁଏସନ୍ ଅଛୁ, ଦେବୁ ନା ନାହିଁ ଆମେ ବି ଜାଣିନୁ ସେଇ।
ନିହାତି ଲିପିକା, ଇଏ ପରୀକ୍ଷାର୍ଥୀଙ୍କର ସମସ୍ୟା, କାହିଁକିନା ଯିଏ ଏକ୍ଜାମ ଦେବା ପାଇଁ ଆସିଛନ୍ତି ସେମାନଙ୍କର ସମୟ ପାର ହେଇଗଲାଣି, କାହିଁକିନା ଯେଉଁ ସିଫ୍ଟରେ ପିଲାମାନେ ସେଣ୍ଟର ଭିତରେ ଥିଲେ ସେମାନେ ମଧ୍ୟ ବାହାରି ନାହାନ୍ତି। ତା ସହିତ ଆହୁରି ଅନେକ କିଛି ସମସ୍ୟା ରହିଛି ଚେକିଂକୁ ନେଇ ଏବଂ ସେଣ୍ଟର ଭିତରେ ଯେଉଁଭଳି ବ୍ୟବସ୍ଥା କରାଯାଇଛି ତାକୁ ନେଇ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି ପରୀକ୍ଷାର୍ଥୀ। ଧନ୍ୟବାଦ ଲିପିକା ଆପଣଙ୍କ ଆଲୋଚନା ପାଇଁ। ନୟାପଲ୍ଲୀର ଏ ଦୃଶ୍ୟ, ଗ୍ରୁପ୍ ସି ପଦବୀ ପାଇଁ ପରୀକ୍ଷା ହେଉଥିଲା, କିନ୍ତୁ ଏପର୍ଯ୍ୟନ୍ତ ପରୀକ୍ଷା ଦେବା ପାଇଁ ଯାଇପାରିନାହାନ୍ତି ପିଲାମାନେ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅମିନ ଆର୍ଆଇ ସୁପରଭାଇଜର ପଦବୀ ପାଇଁ ପରୀକ୍ଷା ହେଉଥିଲା, କିନ୍ତୁ ପରୀକ୍ଷା ପରିଚାଳନା ନେଇ ପରୀକ୍ଷାର୍ଥୀମାନେ ପ୍ରଶ୍ନ ଉଠାଇଛନ୍ତି।